ହଟିଲା ଜବରଦଖଲ ଉଚ୍ଛେଦ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଧୀନସ୍ଥ କଟିକଟା ପଞ୍ଚାୟତ ପଶ୍ଚିମ ଖଣ୍ଡଭୋଳ ମୌଜାରୁ ସରକାରୀ ଜମି କଟିକଟା ଜୟପୁର ପୂର୍ତ୍ତ ବିଭାଗର ରାସ୍ତା ଉଭୟ ପାର୍ଶ୍ୱରେ କେତେକ ବ୍ୟବସାୟୀ ଦୀର୍ଘ ବର୍ଷ ହେବ ଜବରଦଖଲ ଘର କରି ବ୍ୟବସାୟ କରିଆସୁଥିଲେ। ପ୍ରଶାସନର ଉଚ୍ଛେଦ ପାଇଁ ନୋଟିସ୍ ପରେ ବି ବ୍ୟବସାୟୀମାନେ ଏ ସମ୍ପର୍କରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯାଇଥିଲା। ଏହାପରେ ମାନ୍ୟବର ଅଦାଲତ ଉକ୍ତ ମାମଲାକୁ ଖାରଜ କରି ଜବରଦଖଲ ଉଚ୍ଛେଦ ନିମନ୍ତେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶକ୍ରମେ ବୁଧବାର ସକାଳୁ ନିଶ୍ଚିନ୍ତକୋଇଲି ତହସିଲର ଦିଲୀପ କୁମାର ନାୟକଙ୍କ ତତ୍ତ୍ୱାବଧାନରେ କଟିକଟା ଜୟପୁର ପୂର୍ତ୍ତ ବିଭାଗର ଉଭୟ ପାର୍ଶ୍ୱରେ ବେଆଇନ ଭାବେ ଜବରଦଖଲ କରିଥିବା 20ରୁ ଅଧିକ ଦୋକାନ ଘରଗୁଡ଼ିକୁ ଜେସିବି ମେସିନ୍ ସାହାଯ୍ୟରେ ଉଚ୍ଛେଦ କରାଯାଉଛି। ଏହି ଉଚ୍ଛେଦ କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳା ଭାବରେ କରିବା ନିମନ୍ତେ ନିଶ୍ଚିନ୍ତକୋଇଲି ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ ସାଲେପୁର ଏସ୍ଡିପିଓ ବିମଲ କୁମାର ବାରିକ, ନିଶ୍ଚିନ୍ତକୋଇଲି ଥାନାର ଅଧିକାରିଣୀ ଚିନ୍ମୟୀ ସାହୁଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟରେ ସହଯୋଗ କରିଥିଲେ।
ଭଙ୍ଗା ହେଉଛି, ଇଭିକ୍ସନ୍ ହେଉଛି, ଏ କ'ଣ ପୁରାପୁରି ଘଟଣା ଥିଲା?
ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆମର ପଶ୍ଚିମ ଖଣ୍ଡଭୋଳ ଯେଉଁ ମୌଜାର କଟିକଟା ବଜାର ନିକଟରେ ଜବରଦଖଲ କିଛି ହେଇଥିଲା, ଯେଉଁଟାକି ଆମର ଆର୍ ଡି ଡିପାର୍ଟମେଣ୍ଟ ତାର ପ୍ରଶସ୍ତିକରଣ ପାଇଁ ଆମକୁ ମଧ୍ୟ ଲେଖିଥିଲେ। ସେ ଅନୁସାରେ ଆଜି ସମସ୍ତ ନୋଟିସ୍ ଦିଆଯାଇଥିଲା, ସେଇ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି।
ସାର୍, କେତେ ଘର ଭଙ୍ଗା ହେବ?
ଯେତିକି ଜଣ ମୋ ପାଖରେ ତ ନାହିଁ ସୂଚନାଟା, ଆମ ଆର୍ଆଇଙ୍କୁ ପଚାରିଲେ କହିବେ। ତଥାପି ଯେଉଁମାନେ ଏଇ ଛକରେ ଯେଉଁଗୁଡ଼ା ଦୋକାନ ଅଛି, ଯେଉଁମାନଙ୍କୁ ଦିଆଯାଇଥିଲା ମଧ୍ୟ ପୂର୍ବରୁ ତାଙ୍କୁ ସୂଚନା ଦିଆଯାଇଛି, ସେଇ ଦୋକାନ ଗୁଡ଼ିକୁ ଆମେ ଉଚ୍ଛେଦ କରାଯାଉଛି।
ସାର୍, ଯେଉଁ ଅଭିଯୋଗ ଅଛି ଯେ ନଈ ସବୁ ଯେଉଁଗୁଡ଼ା ପୋତା ହେଇଛି, ମାନେ ପୋତି ଘର କରିଛନ୍ତି, ସବୁ ଭାଙ୍ଗିଛନ୍ତି, ସେ ସବୁ ଯାକ ଘର ଭଙ୍ଗା ହେବ ନା ଖାଲି କିଛି ଘର ଭଙ୍ଗା ହେବ?
ଏଇ ଛକର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଅନ୍ୟ ଗୁଡ଼ା ଆମେ ହାତକୁ ନେଇନୁ। ନେକ୍ସଟ ପୁଣି ତାଙ୍କର ରାସ୍ତା ପ୍ରଶସ୍ତିକରଣ ଭାବରେ ଆମକୁ ଜଣେଇଲେ ଆମେ ପୁଣି ସେଗୁଡ଼ା ମଧ୍ୟ କରାଯିବ।
ସାର୍, ଅସୁରେଶ୍ୱର ବଜାର।
ଆମ ଦୋକାନ ଘର ଆଗେ ଭାଙ୍ଗିଗଲା, ଆମେ କେମିତି ଚଳିବୁ, ପରିବାର ପୋଷିବୁ?
କାହିଁ ଭାଙ୍ଗିଲେ?
ସାର୍, ଆମକୁ ନୋଟିସ୍ ନ ଦେଇକି ଆମ ଘର ଭାଙ୍ଗି ଯାଇଛି। ତାଙ୍କର ସବୁ ନୋଟିସ୍ ଦିଆହେଇଥିଲା, ଆମ ନୋଟିସ୍ ଦିଆହେଇନି।
ତମେ କେବେ ଘର କରିଥିଲ?
ଆମେ ଘର କଲୁଣି ପ୍ରାୟ 15 ବର୍ଷ ହେଲାଣି।
ନୋଟିସ୍ କେବେ ଦିଆଯାଇଥିଲା?
ନୋଟିସ୍ ତ ଦିଆ ଚାଲିଛି, ଚାରିଟା ପାଞ୍ଚଟା ଦିଆ ସାରିଲାଣି, ଭଙ୍ଗା ହେଇନି। କାଲି ଦିଆହେଇଥିଲା, ଆଜି ଭଙ୍ଗା ହେବା ପାଇଁ କେଉଁ ଭାଙ୍ଗିଛି।
ତମେ କେତେ ବର୍ଷ ଘର କରିଛ?
ଆମେ 15-16 ବର୍ଷ ହେଲାଣି ସାର୍। ଟିଭି ଦୋକାନ।
ଟିଭି ଦୋକାନ।
ଆଜ୍ଞା, ଟିଭି ସଜଡ଼ା ସଜି କରେ ଆଉ।
ତମେ ନୋଟିସ୍ ପାଇନା କି କୌଣସି?
ଆମ କୌଣସି ନୋଟିସ୍ ଦେଇନାହାନ୍ତି, ସେ କ୍ଷତିପୂରଣ କିଛି ସାର୍ ନାହିଁ।
ତହସିଲଦାର ନିଶ୍ଚିନ୍ତକୋଇଲି ଆମକୁ ରିକ୍ୱିଜିସନ୍ ଦେଇଥିଲେ ଯେ ଆସନ୍ତା 21 ତାରିଖ, ମାନେ ଆଜି, ଆମର କଟିକଟା ଛକରେ କିଛି ଜବରଦଖଲ ଦୋକାନ ସବୁ ବେଆଇନ ଭାବେ ଗଢ଼ା ହେଇଛି, ତା'ର ଉଚ୍ଛେଦ ପାଇଁ। ସେଥିପାଇଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ platoon force, WC officer, IIC ନିଜେ, ମୁଁ ମଧ୍ୟ ଏହାର ପ୍ରତ୍ୟକ୍ଷ ସୁପରଭିଜନ କରୁଛି। ବର୍ତ୍ତମାନ ପିସଫୁଲି ଚାଲିଛି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଜବରଦଖଲ ଉଚ୍ଛେଦ ହେଇଯିବ।
ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।